ବାରିପଦା ସହରରେ ଚୋରଙ୍କ ପ୍ରାଦୁର୍ଭାବ ଥମିବାର ନାଁ ନେଉନାହିଁ। ପୁଣି ଲୋକଙ୍କ ଅନୁପସ୍ଥିତିରେ ତାଲା ବନ୍ଦ ଘରୁ ଚୋରି ହୋଇଛି। ୱାର୍ଡ ୧୯ ବଢେଇ ସାହି ଅଞ୍ଚଳରୁ ଚୋରି ନେଇ ଶିବ ପ୍ରସାଦ ମହାନ୍ତି ଭଞ୍ଜପୁର ଥାନାରେ ଅଭିଯୋଗ କରିଛନ୍ତି। ସେ ତାଙ୍କ ପରିବାର ଲୋକଙ୍କ ସମେତ ଗତ ଅକ୍ଟୋବର ୩ ତାରିଖରୁ ପୁରୀ ବୁଲିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ଘରେ ପଶି କଳାକନା ବୁଲାଇଛନ୍ତି। ଆଲମାରିରେ ଥିବା ଅଳଙ୍କାର, ୧୫ଟି ରୂପା କଏନ୍, ୩୦,୦୦୦ ଟଙ୍କା ସମେତ ଅନ୍ୟାନ୍ୟ ଜିନିଷପତ୍ର ଆଦି ଚୋରି କରିଛନ୍ତି। ଏନେଇ ସେ ପଡ଼ୋଶୀଙ୍କଠାରୁ ଖବର ପାଇ ଘରକୁ ଫେରି ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ଏହାପରେ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ତ ଆମେ କାଲି ନଥିଲୁ, ପୁରୀ ଯାଇଥିଲୁ। ତ ପୁରୀରୁ ଯେତେବେଳେ ଆମେ ଫେରିଲା ବେଳକୁ ଦେଖିଲୁ କ'ଣ ନା ଆମ ଘର ତାମାନେ ଭାଙ୍ଗିକି ଚୋରମାନେ ନେଇଯାଇଛନ୍ତି। 30,000 ଟଙ୍କା ଚୋର ହେଇଛି। ତା ସହ ଆପଣଙ୍କର ୧୫ଟା ରୂପା କଏନ୍ ଚୋର ହେଇଛି ଏବଂ ଆଉ ସବୁ ଜିନିଷପତ୍ର ସେମାନେ ଭାଙ୍ଗିକି ଫୋପାଡ଼ିକି ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ବି ସେମାନେ ନେଇଛନ୍ତି। ଆହୁରି ତ କ'ଣ ଯାଇଛି ତ ମୁଁ ଏତେ ପ୍ରପରଲି ଦେଖିନି। ତ ଆପଣଙ୍କର ମୁଁ ଜାଣିବା ହିସାବରେ ଆପଣଙ୍କର 30,000 ଏବଭ କ୍ୟାସ୍ ଥିଲା, ନେଟ୍ କ୍ୟାସ୍ ଥିଲା। ତା ସହ ଆପଣଙ୍କର ୧୦ ଗ୍ରାମ ଲେଖା ୧୫ଟା ରୂପା କଏନ୍ ଥିଲା। ପୁରୀରେ ଥିଲାବେଳେ ମୁଁ ଖବର ପାଇଲି, ସାହି ଲୋକ ମୋତେ କଲ୍ କରିକି ଜଣେଇଲେ ଆପଣଙ୍କର। ତ ତାପରେ ଖବର ପାଇବା ମାତ୍ରେ ମୁଁ ଇମିଡ଼ିଏଟ୍ ଆସିକି ପହଞ୍ଚିଲି।